ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ବରୀ ବ୍ଲକର A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମେଦୁଆକୂଳ ନିକଟ ଅଜଣାବନ ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ଏକ ସମ୍ବର୍ଦ୍ଧନା ସଭା ବରୀ ଯାଦବ ମହାସଭା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାକୁ ବରୀ ଯାଦବ ମହାସଭାର ସଭାପତି ଅଶୋକ ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମ ରହସ୍ୟ ସମ୍ପର୍କରେ ବିଭିନ୍ନ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ବରୀର ମାନନୀୟ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ପିଲାମାନେ କିପରି ଦେଶର ଟେକ ରଖିପାରିବେ, ଆଗକୁ କିପରି ତାଙ୍କ ବାପା ମାଆଙ୍କ ନାଁ ଉଜ୍ଜଳ କରିପାରିବେ, ସେ ବିଷୟରେ କହିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି କହିଥିଲେ କି ସଫଳତା ପାଇବାକୁ ହେଲେ ନିଜେ ନିଜ ସହ ପ୍ରତିଯୋଗିତା କରିବାର ଆବଶ୍ୟକତା ଅଛି। ନିଜ ସହିତ ପ୍ରତିଯୋଗିତା କଲେ ନିଜର ଉତ୍କର୍ଷତା ବଢ଼ିଥାଏ। ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ଦେଖି ତାଙ୍କ ସହ ପ୍ରତିଯୋଗିତା କରିଥାଉ। ଏଭଳି ପ୍ରତିଯୋଗିତା କରିବା ଦ୍ୱାରା ଆମ ଭିତରେ ଈର୍ଷା ବୃଦ୍ଧି ପାଇଥାଏ ବୋଲି ସେ କହିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କୁମାରବର ଦାସ ଅନ୍ୟତମ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଘୋଷା ଜ୍ଞାନ ଜ୍ଞାନ ନୁହେଁ, ତେଣୁ ଘୋଷିବା ଅପେକ୍ଷା ମନ ଦେଇ ଅନୁଧ୍ୟାନ ଅଧ୍ୟୟନ କଲେ ଯେ କେହି ବି ସଫଳ ବିଦ୍ୟାର୍ଥୀ ହୋଇପାରିବ। ମେଟ୍ରିକ ପରୀକ୍ଷା ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମ ପାହାଚ। ଆଗକୁ ଏହିପରି ବହୁ ପାହାଚ ଚଢ଼ିବାକୁ ଅଛି ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଦବ ମହାସଭାର ଜିଲ୍ଲା ସଭାପତି ଗଣେଶ୍ୱର ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଡକ୍ଟର ନୃସିଂହ ଚରଣ ବେହେରା, ବରୀ ବିଜେଡି ସଭାପତି କେଦାର ସାମଲ, ଯାଦବ ମହାସଭା ଜିଲ୍ଲା ସାଧାରଣ ସମ୍ପାଦକ ମୁକୁନ୍ଦ ଦାସ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୃନ୍ଦାବନ ସାମଲ, ବିଷ୍ଣୁଚରଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।